ଏହା ହେଉଛି ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତର ସାମ୍ନାରେ ଥିବା ସ୍କୁଲ, ଯେଉଁ 1960 ମସିହାରୁ ଏହି ସ୍କୁଲ ସ୍ଥାପିତ ହେଇଥିଲା। ଏବେ ତ 2023 ମସିହା ଆସିଲାଣି, କିନ୍ତୁ ଏହି ସ୍କୁଲ ନିର୍ମାଣ ହେଇପାରୁନାହିଁ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରଶାସନ ଆସିକି ଏହି ସ୍କୁଲ ତଦାରଖ କରୁନାହାନ୍ତି ଏବଂ ଖାଲି ଏ ଘରଟା ଭୁଶୁଡ଼ି ଯାଇଛି। ଗଣେଶ ପୂଜା ଦିନ ଏହି ସ୍କୁଲରେ ସେ ରୁମ୍ ଭିତରେ ଛୋଟ ଛୋଟ ପିଲା ବହୁତ ଥିଲେ। ତାଙ୍କର ପେଡ଼ି, ଟ୍ରଙ୍କ, ସବୁ ଲୁଗାପଟା ଧରିକି ଏ ରୁମ୍ରେ ଥିଲେ। ଭାଗ୍ୟ ଭଲ, ଅଳ୍ପ କିଛି ପିଲା ବଞ୍ଚିଗଲେ, ନହେଲେ ଏଇ ଭାଙ୍ଗିବା ଅସୁବିଧା ଯୋଗୁଁ କେତେକ ପିଲା ଆହତ ଏବଂ ମୃତ୍ୟୁବରଣ କରିଥାନ୍ତେ। ଏତେ ଘଟଣା ଘଟିଗଲା ପରେ ମଧ୍ୟ କୌଣସି ହେଡ଼ମାଷ୍ଟର ଏବଂ ଅନ୍ୟ ଶିକ୍ଷକ କୌଣସି ଏ ଜାଗାରେ ପହଞ୍ଚି ନାହାନ୍ତି। ଏହି ସ୍କୁଲର SMC president ଭାବରେ ମୁଁ ଆସିକି ଏହି ସ୍କୁଲର ପିଲାମାନଙ୍କର ଭାଙ୍ଗିବା ଖବର ଶୁଣିବା ଯୋଗୁଁ ମୁଁ ଆସିକି ପହଞ୍ଚିଛି ଏବଂ ମୁଁ ଅନୁରୋଧ କରୁଛି, ହେଡ଼ମାଷ୍ଟର ଯଥାଶୀଘ୍ର ଆସିକି ପିଲାମାନେ କେମିତି ଅଛନ୍ତି ନ ଅଛନ୍ତି ସେଇଟାକୁ ତଦାରଖ କରି ଆସିବେ। ଏବଂ ଏହି ସ୍କୁଲର ପିଅନ ମାତ୍ର କେବଳ ଅଛନ୍ତି, ସେ ଗଣେଶ ପୂଜାରୁ କେବଳ ରନ୍ଧାରନ୍ଧିରେ ସବୁ ସାହାଯ୍ୟ କରିକି ପିଲାମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି। ଆଉ କୌଣସି ହେଡ଼ମାଷ୍ଟର ପହଞ୍ଚି ନାହାନ୍ତି ବା କୌଣସି ମାଷ୍ଟର ଆସିକି ପିଲାମାନଙ୍କ ତଦାରଖ କରୁନାହାନ୍ତି। ଯଦି ଏହି ସ୍କୁଲ ଆଉ 2 ଦିନ ଭିତରେ କୌଣସି ପ୍ରଶାସନ ଏବଂ ହେଡ଼ମାଷ୍ଟର ଯଦି ଆସିକି ତଦାରଖ କରିବେନି କି ଆସିକି ଯଦି ଦେଖିବେନି ପିଲାମାନଙ୍କୁ ସୁରକ୍ଷିତ ଭାବରେ ଅଛନ୍ତି କି ନ ଅଛନ୍ତି, ତାହେଲେ ଆମେ କମିଟି ଏବଂ SMC president ତରଫରୁ ଆମେ ଏଇ ସ୍କୁଲକୁ ତାଲା ମାରିକି ବନ୍ଦ କରିଦେବୁ।